ପରିଚୟ ଦେବେ?
ମୋ ନାଁ ତୁଳସୀ ମୁଦୁଲି, ମୋ ସ୍ୱାମୀଙ୍କ ନାଁ ପୀତାମ୍ବର ମୁଦୁଲି। ମୋ ପୁଅର ଡେଥ୍ ହେଇଯାଇଛି, ମୋ ପୁଅ ନାହିଁ।
କ'ଣ ହେଇଛି? ଆଜି ଆପଣ ଆସିଛନ୍ତି ଜିଲ୍ଲାପାଳ ପାଖକୁ, କ'ଣ ଅଭିଯୋଗ?
ମୋର ଏପର୍ଯ୍ୟନ୍ତ 16ରୁ ରିଟାୟାର୍ଡ କଲିଣି, ମୋର ଏପର୍ଯ୍ୟନ୍ତ ପେନସନ୍ ହଉନି।
କେବେଠାରୁ ରିଟାୟାର୍ଡ କଲେଣି?
16ରୁ ରିଟାୟାର୍ଡ କଲି।
କାହିଁକି ପେନସନ୍ ହେଉନି?
କିଛି ବି ଦେଉନାହାନ୍ତି। ଆମର ଜଣେ ସାହିରେ ଆମର ତାଙ୍କର ଜାଗା ବାଡ଼ି ନାହିଁ, କେସ୍ ବାସ ଲାଗିବାରୁ ସେ ମୋର ପେନସନରେ ଏମିତି ଖେଳୁଛି, କାଗଜପତ୍ର ସବୁ।
କେତେ ବର୍ଷ ଆପଣ ଚାକିରି କଲେ?
ମୁଁ 38 ବର୍ଷ କରିଛି, 79ରୁ।
କେଉଁଠି ଚାକିରି କରିଥିଲେ ଆପଣ?
ତୁଳସୀ ଓମେନ୍ସ କଲେଜରେ।
କ'ଣ ଥିଲେ?
ପିଅନ ଥିଲି।
ଆଚ୍ଛା, ଆପଣ ସେଠି ପ୍ରିନ୍ସିପାଲକୁ ଜଣେଇଛନ୍ତି? ପ୍ରିନ୍ସିପାଲକୁ ଜଣେଇଛନ୍ତି?
ପ୍ରିନ୍ସିପାଲକୁ ଜଣେଇଲା ପରେ ବି ମୋ ଦରଖାସ୍ତ ମୋ ପାଖରେ ସବୁ ରହିଛି। ପ୍ରିନ୍ସିପାଲ ଶୁଣିଲେନି, କହିଲେ ତୁମ ପଡ଼ୋଶୀ ତୁମକୁ ହଇରାଣ କରୁଛନ୍ତି, ଆମେ କ'ଣ କରିବୁ?
କାହିଁକି ପଡ଼ୋଶୀ ହଇରାଣ କରୁଛନ୍ତି?
ଏଇ ଜାଗା ବାଡ଼ି କେସ୍ ଲାଗି ମୋର ପେନସନ୍ କରେଇ ଦେଉନାହାନ୍ତି। ସେ କଲେଜରେ ଅଛି ସେ ପୁଅଟି।
ତା ନାଁ କ'ଣ?
ତା ନାଁ ହେଉଛି ମନୋଜ ମେକାପ।
ଆଚ୍ଛା।
ମିଛ କଥା ଆଡ଼ୁ ସାଡ଼ୁ ଲେଖିକିରି ସବୁ ଦେଇକିରି ମୋତେ ଏମିତି ହଇରାଣ କରୁଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଁ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ମୋ ପେନସନ୍ କେମିତି ହେବ, ମୁଁ ବଞ୍ଚିବି କେମିତି? ମୋର ଚାରିଟା ନାତୁଣୀ, ଗୋଟେ ନାତି, ସେ କେମିତି ପାଠ ପଢ଼ିବ, ସେ କେମିତି ମଣିଷ ହେଇ ରହିବ? ମୁଁ ଭାବୁଛି ମୋତେ ଆସି 70 ବର୍ଷ ହେଲାଣି, ମୁଁ 16ରୁ ରିଟାୟାର୍ଡ କଲି। ମୁଁ ଯେଉଁ ମାଙ୍କଡ଼ ପେଲିକିନି ମୋ ଅଣ୍ଟା ଭାଙ୍ଗି ଦେଇଛି, ଔଷଧ ପାଣି ଭଲ ମନ୍ଦ, ମୁଁ ଭିକ ମାଗି ଚଳୁଛି, ବହୁତ କଷ୍ଟରେ ରହୁଛି।
କ'ଣ କରିବେ ଏବେ? ଜିଲ୍ଲାପାଳ କ'ଣ କହିଲେ ଆଜି?
ଜିଲ୍ଲାପାଳ କହିଲେ, ପ୍ରିନ୍ସିପାଲ ଆସିଥିଲେ, କ'ଣ ଲେଖିକି ଦେଲେ। ମୁଁ ନହେଲେ ସୁସାଇଡ଼ କରିଦେବି, ମୋର ଆଉ ବଞ୍ଚିବାକୁ ଆଉ ଇଚ୍ଛା ହେଉନି, କ'ଣ ପାଇଁ ବଞ୍ଚି ରହିବି?
ଆପଣ କେତେ ଟଙ୍କା ଦରମା ପାଉଥିଲେ?
ପାଉଥିଲି 23,000 ଟଙ୍କା ଦରମା।
ଏବେ କେମିତି ଚଳୁଛନ୍ତି?
ଏଇଠି ମୁଁ ଭିକ ମାଗି ଚଳୁଛି। ମୋତେ ଏବେ ୟାର ଡିସେମ୍ବର ମାସ ଠାରୁ ଡିପିଆଇକି ଯାଇ କହିବାରୁ ମୋତେ 4672 ଟଙ୍କା ଲେଖା ମିଳୁଛି। ମୁଁ ସେଇଥିରେ ଚଳିପାରିବି? ପ୍ରୋଭିଜନାଲ୍ ପାଉଥିଲି 7500, ତାକୁ ବନ୍ଦ କରିଦେଲେ।
କାହିଁକି ବନ୍ଦ କଲେ? କାହିଁକି ବନ୍ଦ କଲେ ପ୍ରୋଭିଜନାଲ?
ଏଇ କଲେଜରେ ସେଇ ରହିକିନି ସବୁ ବନ୍ଦ ବାନ୍ଦ କରିଦେଲା। ମୋ ଆକାଉଣ୍ଟକୁ ବି ସିଜ୍ କରିଦେଲେ, ମୁଁ ପଇସା ଉଠେଇ ପାରିଲିନି। ମୋତେ
ଥାନାରେ ଆପଣ ଆଲିଗେସନ୍ କରୁଛନ୍ତି ଥାନାରେ ସେ ଏମିତି ହଇରାଣ କରୁଛି ବୋଲି?
କାହା କାହା ବଳ ନେଇ ମୁଁ ହଇରାଣ କରି? ମୋର କିଏ ଅଛି, କିଏ ମୋ କଥା ଶୁଣିବ? ମୁଁ କାହାକୁ ନେଇକିରି ଯିବି ଥାନାକୁ? ଥାନାରେ ଯାଇ କହିବି, ମୋର କିଏ ଅଛି?
ରାଜ୍ୟ ସରକାର ପାଖରେ କ'ଣ ନିବେଦନ ରଖିବେ?
କଣ କହିବି?
ରାଜ୍ୟ ସରକାର ପାଖରେ କ'ଣ ନିବେଦନ ରଖିବେ, ଗୁହାରି କରିବେ?
ନାଇଁ, ମୁଁ ଏଇ କଥା ପେନସନ୍ ପାଇଁ ମୁଁ ଏ ଯେଉଁ କହିଲି, ମୁଁ କହିଲି ସାର୍ ମୋର ପେନସନ୍ ହେଉନି। ସେଇଠୁ ପ୍ରିନ୍ସିପାଲକୁ ଡକେଇଲେ, ପ୍ରିନ୍ସିପାଲ କ'ଣ ତାଙ୍କର ଲେଖି ଲେଖି ଦେଇକିନି ଗଲେ, କଲେ। ଜାଣିଲୁ।